ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଚଳେ, କାହିଁକିନା ଦେଖନ୍ତୁ, ଗୋଟେ ବଢ଼ିଆ ପୋଷ୍ଟ ବାହାରିଛି, କିନ୍ତୁ ବହୁତ ଭାଇ ଭଉଣୀମାନେ ଜାଣିନାହାନ୍ତି ବି ଜାଣି ପାରୁନାହାନ୍ତି। କାହିଁକିନା ବହୁତ ଭାଇମାନେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଫୋକସ୍ କରୁଛନ୍ତି। ତାହା ସହିତ କେବଳ OPRB ହେଲା କି OSSC ହେଲା କି OSSS ହେଲା, ଏଇ ସାଇଟ୍ରେ ଭାଇ ଭଉଣୀମାନେ ଅଧିକ ଭିଜିଟ୍ କରୁଛନ୍ତି ଆଉ ଦେଖୁଛନ୍ତି କେଉଁ ପୋଷ୍ଟ କେଉଁ ଦିନ ବା କେବେ କ'ଣ ନୂଆ ପୋଷ୍ଟ ବାହାରୁଛି। ସାଙ୍ଗମାନେ, କିନ୍ତୁ ଆପଣମାନେ SSC.gov.in ଯେଉଁ ସାଇଟ୍ ରହିଲା, ତା ଦେହରେ ବି ମଧ୍ୟ ଆପଣମାନେ ସେ ସାଇଟ୍କି ମଧ୍ୟ ଆପଣମାନେ ସର୍ଚ୍ଚ କରନ୍ତୁ, କାହିଁକିନା ତା ଦେହରେ ବହୁତ ବହୁତ ବଢ଼ିଆ ବଢ଼ିଆ ଅପରଚ୍ୟୁନିଟି କହିଲେ ମାନେ ଭଲ ଭଲ ପୋଷ୍ଟ ଆସୁଛି। ଆପଣ ଦିଲ୍ଲୀ ପୋଲିସ ଆସିଥିଲା, ଆମର ଦିଲ୍ଲୀ SI ଆସିଥିଲା, ବଢ଼ିଆ ବଢ଼ିଆ ଆର୍ମ ପୋଷ୍ଟ ଆସିଥିଲା, ଆମର ଯେଉଁ OSAP, IRB ମସ୍ତ ମସ୍ତ ଆସିଥିଲା ସେଣ୍ଟ୍ରାଲର। ତାକୁ ଆମେ ବହୁତ ଭାଇ ଭଉଣୀ ଜାଣି ପାରୁନାହାନ୍ତି। ସାଙ୍ଗ ଦେଖନ୍ତୁ, ଏଠି ୱେବସାଇଟ୍ ନାଁ ବି ଅଛି, ଦେଖନ୍ତୁ, ssc.gov.in। ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ମୋ ପାଇଁ ଏଇ ଯେଉଁ ପୋଷ୍ଟଟା ବାହାରିଛି, ତ ସାଙ୍ଗମାନେ, ଏଇଟା ହେଉଛି ବହୁତ ବଢ଼ିଆ ପୋଷ୍ଟଟା। ଏଇଟା ହେଉଛି କ୍ଲରିକାଲ ପୋଷ୍ଟ, ତା ସହିତ ଆମର ହେଲା କ'ଣ ନା ଡାଟା ଏଣ୍ଟ୍ରି। ତ ସାଙ୍ଗମାନେ, ବଢ଼ିଆ ପୋଷ୍ଟଟା ମୁଁ ଦେଖି ଚାଲନ୍ତୁ, ସେଇ ପୋଷ୍ଟ ବିଷୟରେ ଆମେ ଆଲୋଚନା କରି। ଦେଖନ୍ତୁ, ଏଇ Combined Higher Secondary 10th +2 level examination। ସାଙ୍ଗ ଦେଖନ୍ତୁ, କେଉଁ ଆପ୍ଲାଏ ହେବା ଆରମ୍ଭ ମାନେ ହେଇଥିଲା ନା 23/6/2025ରୁ ଏଇଟା ଆପ୍ଲାଏ ହେଲାଣି। ସାଙ୍ଗ, ଲାଷ୍ଟ ଡେଟ୍ ହେଉଛି କ'ଣ 18/7/2025, ମାନେ ଆଜି ହେଲା ଲାଷ୍ଟ ଡେଟ୍। ଭାବନ୍ତୁ, ମାନେ ହାରାହାରି ମାସେ ହେଲାଣି ଆପ୍ଲାଏ ହେଲାଣି, କିନ୍ତୁ ବହୁତ ଭାଇ ଭଉଣୀ ଜାଣିନାହାନ୍ତି। ମୁଁ ବି ମଧ୍ୟ ଆ ଉପରେ ଫୋକସ୍ କରିନଥିଲି, କାହିଁକିନା କାଲି ତ ମୁଁ ଯାଇଥିଲି SSC MTSଟା ପକାଇବାକୁ, ତ ସେଇଟା ଏଇଟା ଶୋ କଲା, କାଲି ହିଁ ଶୋ କଲା। SSC MTSଟା ପକାଇଲି, ତା ସହିତ ଏଇଟା ହିଁ ମୁଁ ପକାଇକି ଆସିଲି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବି, ବହୁତ ବଢ଼ିଆ ପୋଷ୍ଟଟା ଏଇଟା SSCର। ଆପଣ ଜାଣିଥିବେ, SSC ମାନେ ହେଉଛି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଜାଣିଥିବେ ଆପଣମାନେ କେମିତିଆ ଫାସିଲିଟି ମିଳିବ ଚାକିରି ପାଇଲେ, ତା ସହିତ ସାଲାରୀ ବି କେମିତିଆ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ତାହେଲେ ସେଇ ପୋଷ୍ଟ ବିଷୟରେ କଥା ହେବା, ପୋଷ୍ଟ କେମିତି କ'ଣ, ତାର ସବୁ କ'ଣ ସୁବିଧା ରହିଅଛି, ଏକ୍ଜାମ୍ କେମିତି କ'ଣ ହେବ, ଚାଲନ୍ତୁ ତା ବିଷୟରେ ସାଙ୍ଗମାନେ ଆଜି ଆଲୋଚନା କରିବା। ସାଙ୍ଗ ଦେଖନ୍ତୁ, ଆମେ ପୋଷ୍ଟ ବିଷୟରେ ଦେଖିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଏଇଟା ଆଜି ହେଉଛି ଲାଷ୍ଟ ଡେଟ୍, କିନ୍ତୁ ଏଇଟା କେବେ ହେବାର ଅଛି ନା ଦେଖନ୍ତୁ, ଏଠି ଲେଖା ହେଇଯାଇଛି ସିଡ୍ୟୁଲ୍ ଟିୟର୍ 1। ଟିୟର୍ 1 କେବେ ହେବ ନା 8/9/2025ରୁ 18/9/2025। ସାଙ୍ଗମାନେ ଦେଖନ୍ତୁ, ଏଇଟା ମାନେ 8 ତାରିଖ 9 ବୋଇଲେ କେତେ, କେଉଁ ମାସ ସାଙ୍ଗମାନେ ହେଉଛି ନା ଏଇଟା ବର୍ତ୍ତମାନ କେଉଁ ମାସ ଚାଲିଛି ନା ଏଇଟା ସାଙ୍ଗମାନେ ଚାଲିଛି ମାନେ ନଭେମ୍ବର ମାସରେ ହେବା ପାଇଁ ଯାଉଛି ଟିୟର୍ 1ଟା। ସାଙ୍ଗମାନେ ବୁଝିଲେ କି? ନଭେମ୍ବର ମାସରେ ହେବ, ମାନେ 8 ତାରିଖରୁ ଆରମ୍ଭ ହେବ, 18 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ ଟିୟର୍ 1। ମାନେ ଆର ସାଙ୍ଗମାନେ ଦୁଇଟା ଥାଏ ଏକ୍ଜାମ୍, ଗୋଟେ ହେଉଛି ଟିୟର୍ 1, ଟିୟର୍ 2। ଟିୟର୍ 1ଟା କିଛି ନୁହଁ, ବା ଜଷ୍ଟ କ୍ୱାଲିଫାଏ କରିବେ ଆପଣମାନେ, 40 ମାର୍କରୁ 10-12 ମାର୍କ ରଖିବେ। ଟିୟର୍ 2ଟା ହେଉଛି ମେନ୍, ସେଇଥିରେ ଭଲ ସ୍କୋର୍ କଲେ ମେରିଟ୍ରେ ଆପଣଙ୍କ ନାଁ ଆସିବ। ତ ସାଙ୍ଗମାନେ ଦେଖିବା, ତାପରେ ଆଗେ କଥା ହେଇ ସାଙ୍ଗମାନେ ସାଲାରୀ। ଦେଖନ୍ତୁ, ଯିଏ ଲୋଅର୍ ଡିଭିଜନ୍ କ୍ଲର୍କ, ମାନେ କ୍ଲର୍କ ଯେଉଁମାନେ ସବୁ ରହିବେ, ଜୁନିୟର ଆସିଷ୍ଟାଣ୍ଟ ଯିଏ ସେ ତାଙ୍କର ପେ ଲେବୁଲ୍ ହେଉଛି 2। ଦେଖନ୍ତୁ ସାଙ୍ଗମାନେ, 19,900ରୁ ଷ୍ଟାର୍ଟିଂ ହେବ 63,200 ପର୍ଯ୍ୟନ୍ତ। ତା ସହିତ ସାଙ୍ଗମାନେ ଆଙ୍କର ବି ଉପରେ ବି ଭଲ ପଇସା ଅଛି। ଡାଟା ଏଣ୍ଟ୍ରି ଅପରେଟର DO, ତାଙ୍କ ସାଙ୍ଗେ ଦେଖନ୍ତୁ କେତେ ରହୁଛି ସାଲାରୀଟା ନା 25,500ରୁ 81,000 ପର୍ଯ୍ୟନ୍ତ ତାଙ୍କର ରହୁଛି ସାଙ୍ଗମାନେ, କ'ଣ ନା ଦରମା ସାଙ୍ଗମାନେ ରହୁଛି। ତ ସାଙ୍ଗ ଦେଖିବା ଭ୍ୟାକେନ୍ସି। ଦେଖନ୍ତୁ, ଆର ବର୍ଷ ବୋଇଲେ ଏଇଟା ତ ଆର ବର୍ଷ ବାହାରି ନଥିଲା, ଏଇଟା ଆମର 2022ରେ ବାହାରିଥିଲା। ବାହାର ସାଙ୍ଗମାନେ, ସେତେବେଳେ ପୋଷ୍ଟ କେତେ ଥିଲା ନା 2500 ଥିଲା। ଏବେ କେତେ ସାଙ୍ଗମାନେ ନା ଦେଖନ୍ତୁ, ପୋଷ୍ଟ ଅଛି 3100, 3131, ମାନେ 3131 ପୋଷ୍ଟ ଅଛି। ମାନେ ଗୋଟେ ବଡ଼ ବଡ଼ ଅପରଚ୍ୟୁନିଟି କହିଲେ ସାଙ୍ଗମାନେ ଚଳେ। ସାଙ୍ଗମାନେ, ଆଉ ଦେଖିବା ଯେଉଁ ଇମ୍ପୋର୍ଟାଣ୍ଟ କଥା, ତାପରେ କଥା ହେବା, ଇମ୍ପୋର୍ଟାଣ୍ଟ ଜିନିଷରେ କଥା ହେବା। ଏ ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଯାଇଛି ପୋଷ୍ଟ ନେମ୍ ସବୁ। ସେମାନେ ବହୁତ ବଡ଼ ବଢ଼ିଆ ବଢ଼ିଆ ପୋଷ୍ଟ ବାହାରିଛି, ହେଲେ ସାଙ୍ଗମାନେ ଆମେ ଜାଣିପାରୁନେ। ତାପରେ ଦେଖନ୍ତୁ, ଯେଉଁମାନେ SC ST ପିଲା, ତାଙ୍କୁ ଦେଖନ୍ତୁ, ବୟସ ସୀମା ତ ମୁଁ ଆପଣଙ୍କୁ କହିଦେଇଛି। ବୟସ ସୀମା କେତେ ଦେଇଛି ସାଙ୍ଗମାନେ? 18ରୁ 27। ସେମାନେ ବୁଝିଲେ କି? ଲେଖା ହେଇଛି, ଏଠି ମେନସନ୍ ହେଇଛି limit, age limit the post of is 18ରୁ 27, ମାନେ ନର୍ମାଲଟା 18ରୁ 27, ମାନେ ଜେନେରାଲ ପିଲାମାନଙ୍କ ପାଇଁ। ଯେଉଁମାନେ SC ST ହେଇଥିବେ, ତାଙ୍କୁ 5 ବର୍ଷରେ ମିଳିବ ଏଜ୍ ରିଲାକ୍ସେସନ୍। OBC ମାନଙ୍କୁ 3 ବର୍ଷ, PWBD ପିଲାଙ୍କୁ 10 ବର୍ଷ, PWBD ପିଲାଙ୍କୁ 13 ବର୍ଷ। OBC ଏଇଟା ହେଉଛି ଅନ୍ ରିଜର୍ଭ, ଏଇଟା ହେଉଛି PWBD SC ST ପିଲା 15 ବର୍ଷ ସାଙ୍ଗମାନେ, ଆଉ ଏକ୍ସ ସର୍ଭିସ୍ ମାନଙ୍କୁ 3 ବର୍ଷ ସାଙ୍ଗମାନେ ମିଳିବ। ଏମିତି ଅଛି, ଆପଣ ଦେଖିଦେବେ। ଆଉ ଯେଉଁମାନେ ଚାକିରି ଫାକିରି କ'ଣ ଡିଫେନ୍ସ ପର୍ସନାଲ୍ ଡିଜେବଲ୍ ଚାକିରି ଫାକିରି କରିଥିବେ କି ଡେଥ୍ ହେଇଥିବେ, ତାଙ୍କ ପାଇଁ 3 ବର୍ଷ କି 8 ବର୍ଷ ଏମିତି କ'ଣ ଅଛି, ଆପଣମାନେ ଦେଖିପାରିବେ। ସେମାନେ ଆମେ ତାପରେ ଦେଖିବା ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ତାକୁ ଆଲୋଚନା ସାଙ୍ଗମାନେ କରିବେ। ସାଙ୍ଗମାନେ, ସେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ସବୁ ରହିଲା। ସାର୍, ସବୁବେଳେ ଆପଣମାନେ ସବୁ ସାଇଟ୍ ସବୁବେଳେ ଖୋଜୁଥିବେ ସାଙ୍ଗମାନେ, ବୁଝିଲେ? ନହେଲେ କେତେ କ'ଣ ପୋଷ୍ଟ ଜାଣିପାରିବେ। ଏଇଟା କ'ଣ ହେଉଛି? Process of certificate and format and certificate, candidates which vacancy C କିଛି। ଏଇଟା କିଛି ନୁହଁ, ସେ ଏଜ୍ ରିଲାକ୍ସେସନ୍ ବିଷୟରେ କହିଛି ଭାଇ। ମେନ୍ ଜିନିଷ ତ ଆମେ ଆଲୋଚନା କରିନେ, ମେନ୍ ଜିନିଷ ଆହୁରି ତଳେ ରହିଲା। ଦେଖନ୍ତୁ, କେତେବେଳେ 79ଟା ଅଛି, ମାନେ ପିଡିଏଫ୍ର ମାନେ ପେପର୍, କିନ୍ତୁ କିଛି ମୂଲ୍ୟ ନାହିଁ। ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଆମେ ଦେଖିବା। ଏଗୁଡ଼ା ବେଶୀ ଦେଖି ଲାଭ କିଛି ନାହିଁ। ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ସେଠି ଆମେ ଆଲୋଚନା କରିବା। ଦେଖ, ଆଉ ଗୋଟେ କଥା ସାଙ୍ଗେ କହିଦେଉଛି। ଆପ୍ଲିକେସନ୍ ଫିସ୍ ମାନେ ପ୍ରଥମ ଜିନିଷ ହେଲା, ଭାଇ ଭଉଣୀ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆମେ ଜେନେରାଲ୍ ପିଲା ଯେଉଁମାନେ ରହିଲେ, UR ପିଲା କି SEBC, general SEBC category, ସେମାନେ 100 ଟଙ୍କା ଲେଖା ଦେବେ। କିନ୍ତୁ ଆଉ ବାକି ଯେଉଁମାନେ ରହିଲେ SC, ST କି ଅନ୍ୟ ଭଉଣୀମାନେ କି ତାଙ୍କ ପାଇଁ କିଛି, ପୁଅ ପିଲାମାନେ ଅଲଗା କାଟାଗୋରୀ ପାଇଁ କିଛି ନାହିଁ। କେବଳ 100 ଟଙ୍କା କେଉଁମାନେ ଦେବେ ନା ଜେନେରାଲ୍ ପିଲା ହିଁ 100 ଟଙ୍କା ଦେବେ। ଆପ୍ଲିକେସନ୍ ଫିସ୍ ଆପଣମାନେ ଭରିବେ ସାଙ୍ଗମାନେ। ତାହେଲେ ଏଇ ଦେଖିବା। ହଁ, ଏଇଟା ଦେଖିବା ଏକ୍ଜାମ୍ ସେଣ୍ଟରଟା। ସେଣ୍ଟର ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଦୂର ବାଟ ପଡ଼ିଲେ ପିଲାମାନେ ଫର୍ମ ଆପ୍ଲାଏ କରନ୍ତି, କିନ୍ତୁ ଏକ୍ଜାମ୍ ଦେବା ପାଇଁ ଯାଇପାରନ୍ତିନି। ସାର୍, ମୁଁ କହିଦେଉଛି, ଆମ ଯେଉଁମାନେ ଓଡ଼ିଶା ଭାଇ ଭଉଣୀମାନେ, ସେମାନେ ଏକ୍ଜାମ୍ କେଉଁଠି ଦେବେ ନା ସେମାନେ ଦେବେ କଟକ, ଭୁବନେଶ୍ୱର, ସମ୍ବଲପୁର, ବୁଝିଲେ? କଟକ ହେଇ ବାଲେଶ୍ୱର ଅଛି, ଆମର ରାଉରକେଲା ଅଛି, କଟକ ଅଛି, ସମ୍ବଲପୁର ଅଛି ସେମାନେ, ବୁଝିଲେ କି? ଆଉ ଭୁବନେଶ୍ୱର। ଆମର ଏଇ ଚାରି ପାଞ୍ଚଟି ଜାଗା ଅଛି। ବେଷ୍ଟ ହେବ ଆପଣ କ'ଣ ଦେବେ? ଦେଇଦେବେ କଟକ ଦେବେ ପ୍ରଥମେ। କଟକ ପରେ ଆପଣମାନେ ଦେଇଦେବେ ଭୁବନେଶ୍ୱର। ଭୁବନେଶ୍ୱର ପରେ ପାଖଟା ସାଙ୍ଗମାନେ କ'ଣ ହେବ ନା ବ୍ରହ୍ମପୁର ଦେଇଦେବେ ମାନେ, ବୁଝିଲେ କି? ଯାହାକି ପାଖ ଆପଣମାନଙ୍କୁ ହେବ। ଯେହେତୁ ଆପଣ କଟକ ପ୍ରଥମେ ଦେବେ ନା, ରେଫର ଆପଣ କଟକରେ ହିଁ ଏକ୍ଜାମ୍ ଦେବେ। ବହୁତ ଚାନ୍ସେସ୍ ଅଛି ଆପଣ କଟକ ପ୍ରଥମେ ଦେବେ ନା, ଆପଣଙ୍କର କଟକ ହିଁ ପ୍ରଥମେ ଆସିବ ସାଙ୍ଗମାନେ। ଆଉ କଟକରେ ଏକ୍ଜାମ୍ଟା ଦେଇଦିଅନ୍ତୁ। କଟକରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଯେତେ ପାଖରେ ହେଲେ ଆପଣମାନେ ସୁବିଧା ହେବ। ଦେଖନ୍ତୁ, ଦେଇଦେଇଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଆମର। ଟିୟର୍ 1, ଟିୟର୍ 2 ଦୁଇଟା ଏକ୍ଜାମ୍ ହେବ। ଟିୟର୍ 1ଟା ତ ଆପଣମାନଙ୍କୁ କହିଲି, ବେଶୀ କିଛି ନାହିଁ, ଜଷ୍ଟ କ୍ୱାଲିଫାଏ କରିବେ। ଯଦି 40ଟା ଯଦି କୋଶ୍ଚିନ୍ ଆସିବ, ତା ଦେହରେ ଆପଣ 10 12ଟା କୋଶ୍ଚିନ୍ ଆଟେଣ୍ଡ କରିବେ। ଯଦି ଠିକ୍ କରିଦେବେ, ଆପଣମାନେ ଟିୟର୍ 2 ପାଇଁ ଏଲିଜିବୁଲ୍ ହେବେ। ସାଙ୍ଗମାନେ, ଟିୟର୍ 2ରେ ଯେଉଁ ଏକ୍ଜାମ୍ଟା ଦେବେ, ସେଇ ଯେଉଁ ମାର୍କ ହେଉଛି, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ମାର୍କ ସାଙ୍ଗମାନେ। ସେ ଦେଖନ୍ତୁ, ଏବେ ଦେଖିବା କ'ଣ ମେନ୍ ଜିନିଷ ସାଙ୍ଗମାନେ, କ'ଣ ନା ଆପଣମାନେ ଯେଉଁଥିପାଇଁ ପଢ଼ିବେ, ମାନେ ପାଠ ପଢ଼ିବେ ଆପଣମାନେ। ଦେଖନ୍ତୁ, କ'ଣ କେଉଁ କେଉଁ ସବଜେକ୍ଟ ସବୁ ଆସିବ। ଦେଖନ୍ତୁ, ସବଜେକ୍ଟ ଇଂଲିଶ ଲାଙ୍ଗୁଏଜ୍ ଆସିବ, ବେସିକ୍ ନଲେଜ୍ ମାନେ ହାଲକା ଜଷ୍ଟ ବେସିକ୍ ନଲେଜ୍ ଆପଣ ଥିବ, ଜେନେରାଲ୍ ଇଣ୍ଟେଲିଜେନ୍ସ ମାନେ ସାଙ୍ଗମାନେ କ'ଣ ନା ରିଜନିଂ। ତାପରେ କ'ଣ ଆସିବ ନା ତାପରେ ଆସିବ ସାଙ୍ଗମାନେ, କ'ଣ ଆସିବ ଆମର ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ମାନେ ମ୍ୟାଥ୍, ବେସିକ୍ ଆରିଥମେଟିକ୍ ସ୍କିଲ୍, ମାନେ ମ୍ୟାଥ୍ ଆସିବ ସାଙ୍ଗମାନେ, ଆସିବ ଜେନେରାଲ୍ ଆୱାରନେସ୍ ସାଙ୍ଗମାନେ। ଏଇଟା କ'ଣ ଆସିବ ଏଇଟା ସାଙ୍ଗମାନେ? ଟିୟର୍ 1ରେ ଆପଣମାନେ 60 ମିନିଟ୍ ଟାଇମ୍ ମିଳିବ ଆପଣମାନଙ୍କୁ। 60 ମିନିଟ୍ରେ 80 ମିନିଟ୍ ନା 60ଟା question, 80 minute for candidate eligible for as per। ସାଙ୍ଗ ଦେଖନ୍ତୁ, କୋଶ୍ଚିନ୍ ମିଳିବ କେତେ? 60ଟା କୋଶ୍ଚିନ୍ ଆପଣ 80 ମିନିଟ୍ ମିଳିବ। ଏଇଟା ଟିୟର୍ 1 ସାଙ୍ଗମାନେ। ଟିୟର୍ 1 ପଢ଼ିଦେବା କ'ଣ? Examination will consist objective ଆସିବ, ମଲ୍ଟିକଲଚର କୋଶ୍ଚିନ୍ ଆସିବ। ତ question will be set in English, Hindi. English ହିନ୍ଦୀରେ ଦେଖିବେ, ତାହା ସହିତ ନା ଓନ୍ଲି ଇଂଲିଶ ହିନ୍ଦୀରେ ଦେଖିବେ। କିନ୍ତୁ ଯେଉଁ SSC MTSଟା, ତା ଦେହରେ ଇଂଲିଶ, ହିନ୍ଦୀ, ଓଡ଼ିଆ କୋଶ୍ଚିନ୍ ବି ଆସିବ, ଓଡ଼ିଆରେ ବି ଆସିବ। ଏଇଟା ଟିୟର୍ 1 ଗଲା ସାଙ୍ଗମାନେ। ତା ଟିୟର୍ 2ରେ କ'ଣ ସାଙ୍ଗମାନେ ଅଛି ନା ଟିୟର୍ 2ରେ ଅଛି ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ତାପରେ ଇଂଲିଶ ରହିବ, ମାନେ କମ୍ପ୍ରିହେନ୍ସନ୍ ମାନେ ପ୍ୟାସେଜ୍ ରହିବ, ଜେନେରାଲ୍ ଆୱାରନେସ୍ ରହିବ, କମ୍ପ୍ୟୁଟର ନଲେଜ୍ ରହିବ, କମ୍ପ୍ୟୁଟର ନଲେଜ୍ ଷ୍ଟେଟ୍ ମାନେ ଟେଷ୍ଟ ରହିବ, ତା ସହିତ ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ। ତାହେଲେ ବୁଝିଲେ କି? ଏଇଟା କ'ଣ ନା ଟିୟର୍ 2 ରହିବ ଏକ୍ଜାମ୍ରେ। ଟିୟର୍ 2ରେ ସାଙ୍ଗମାନେ ଏଇଟା ରହିବ। ତାପରେ ସାଙ୍ଗମାନେ ଏତିକି ତ ଅଛି ଆମର। କ'ଣ ଏ ସରିଲା ଆମର ପରୀକ୍ଷା ହେବା। ସେକ୍ସନ୍ 1 ତ ଆପଣ ଦେଖେଇଲି, ମ୍ୟାଥମେଟିକ୍ସ, ଆବିଟିକାଲ, ରିଜନିଂ। ପେପର୍ 2ରେ ଅଛି କ'ଣ? ଇଂଲିଶ ଲାଙ୍ଗୁଏଜ୍ ଆଉ ବି ଜେନେରାଲ୍ ଆୱାରନେସ୍। ତ ସାଙ୍ଗମାନେ, ବହୁତ ବଢ଼ିଆ ଅପରଚ୍ୟୁନିଟି କଲେ ଚଳେ। Skill test for data entry, ଏଇଟା ଯେଉଁ ଡାଟା ଏଣ୍ଟ୍ରି ପାଇଁ ସେମାନଙ୍କୁ ଦରକାର ଟିକେ ନଲେଜ୍ ଆମର। କିଛି ନାହିଁ, ହାଲକା ସ୍କିଲ୍ ଟେଷ୍ଟ ମ୍ୟାଣ୍ଡେଟ୍ ଡାଟା ଏଣ୍ଟ୍ରି, ମାନେ ଜଷ୍ଟ ଟାଇପିଂ ଫାଇପିଂ ଆପଣ ଶିଖିଦେଲେ ଆପଣମାନଙ୍କ ଆରାମସେ ଇଲିଜିବୁଲ୍ ହେଇଯିବେ ସାଙ୍ଗମାନେ। ଆଉ ଦେଖିବାକୁ ଇମ୍ପୋର୍ଟାଣ୍ଟ ରହିଲା, ଏତିକି ଇମ୍ପୋର୍ଟାଣ୍ଟ ଥିଲା। ସିଲାବସ୍ ତ ଆପଣମାନେ ଲେଖିଦେଇଛି। ଇଂଲିଶରେ କ'ଣ ରହିବ? ଇଂଲିଶରେ ଆମର ଯେମିତି ରହିଲା ଆମର ସିନୋନିମ୍, ଆଣ୍ଟୋନିମ୍ ରହିଲା କି ଆମ ରହିଲା, କ'ଣ ରହିଲା, ପ୍ୟାସିଭ୍ ଭଏସ୍, ଭର୍ବ, ଇଡିୟମ୍ସ, ଏଇସବୁ ସାଙ୍ଗମାନେ ଆପଣ ଦେଖିବେ। ଜେନେରାଲ୍ ଇଣ୍ଟେଲିଜେନ୍ସ କ'ଣ ସାଙ୍ଗମାନେ କ'ଣ ରହୁଛି ନା numerical analogy, trained figure analogy, space analogy, ତାପରେ ଆଉ ସବୁ କ'ଣ ରହିଲା ନା ଫିଙ୍ଗର ପ୍ୟାଟର୍ନ ଫ୍ଲୋଟିଂ, ସାଙ୍ଗମାନେ ଏଇସବୁ ଆପଣମାନେ ଜାଣିଥିବେ। ନମ୍ବର ସିରିଜ୍ ଏଇସବୁ ରହିବ। ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ କ'ଣ ରହିବ? ନମ୍ବର ସିଷ୍ଟମରେ computation of whole number, decimal, ଏଇସବୁ ସାଙ୍ଗମାନେ ରହିବ। ଆଲଜେବ୍ରା ଫାଲଜେବ୍ରା ଆପଣ ଦେଖିଦେବେ ଟିକେ। ଜୋମେଟ୍ରି, ଟ୍ରିଗୋନୋମେଟ୍ରି, ଏସବୁ ମ୍ୟାଥରେ। ଜେନେରାଲ୍ ଆୱାରନେସ୍ କ'ଣ ସାଙ୍ଗମାନେ ରହିବ? ଜେନେରାଲ୍ ଆୱାରନେସ୍ ରହିବ କ'ଣ ସାଙ୍ଗମାନେ? ଆପଣମାନେ ଟିକେ ମନ ଦେଇ ପଢ଼ିଦେବେ। ଇକୋନୋମିକ୍ସ ରହିବ, ଜୋଗ୍ରାଫି ରହିବ, ହିଷ୍ଟ୍ରି ରହିବ, କଲଚର୍ ରହିବ। ଏସବୁ ଟିକେ ମନ ଦେଇ ଆପଣ ଦେଖିଦେବେ। ସେମାନେ ଏଇସବୁ ସାଙ୍ଗମାନେ ଥିଲା। ସେମିତି ଇଣ୍ଟରଭ୍ୟୁ ସିଲାବସ୍ ଟୁରେ ବି ଦେଖି mathematical ability, number system, fundamental arithmetic, ଏଇସବୁ ସାଙ୍ଗମାନେ ରହିବ, ଯାହାକି ନର୍ମାଲ୍ ଆପଣ ଯେକୌଣସି ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଏସବୁ ରହିବ। ଇଂଲିଶ ଲାଙ୍ଗୁଏଜ୍, ଏସବୁ ଆପଣମାନେ PDF ଟିକେ ମନ ଦେଇ ପଢ଼ିଦେବେ ସାଙ୍ଗମାନେ। ଟାଇମ୍ ୱେଷ୍ଟ କରନ୍ତୁନି। ବହୁତ ବଡ଼, ମାନେ କହିବାକୁ ଗଲେ ଭଲ ଅପରଚୁନିଟି ଗୋଟେ, କାହିଁକିନା ଇଏ ବାର ବାର ଆସେନା। ସାଙ୍ଗମାନେ, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ, କାହିଁକିନା ଏ ପୋଷ୍ଟଟା ବହୁତ ବଢ଼ିଆ। ପ୍ରତିବର୍ଷ ଏ ପୋଷ୍ଟ ବାହାରି ନଥାଏ, ଆଉ ଯେତେବେଳେ ବାହାରିଥାଏ ପିଲାମାନେ ବହୁତ ସିଲେକ୍ସନ୍ ମଧ୍ୟ ନେଇଥାନ୍ତି। ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଯଦି ପାରିବେ ଆପଣ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ SSC ସାଇଟ୍ରେ ସବୁବେଳେ ଆପଣମାନେ ସେଠି ବି କନେକ୍ଟ ରୁହନ୍ତୁ, କାହିଁକିନା କେତେବେଳେ କ'ଣ ପୋଷ୍ଟ ବାହାରୁଛି ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।